ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ ସେମିତି ରୁହନ୍ତୁ। ତ ଆଜି ଆମେ କିଛି ପ୍ଲାନିଂ ନାହିଁ, ତ ଘରେ ଅଛୁ ବର୍ତ୍ତମାନ। ତ ଆମେ ଏବେ କିଛି ଗୋଟେ ଜାଗାକୁ ଯିବୁ। ସେମିତି କିଛି ପ୍ଲାନିଂ ନଥିଲା ବୁଲାବୁଲି। ତ କ୍ଲାଇମେଟଟା ବଢ଼ିଆ ଅଛି, ବର୍ଷା ବି ଟିକେ ଆସୁଥିଲା, ସେଥିପାଇଁ ଆମେ ବୁଲିବାକୁ ଯିବୁ। ତ ଗଲାବେଳକୁ ଦେଖେଇବି ମୁଁ କେମିତି କୁଆଡ଼େ ଯାଉଛୁ, କ'ଣ ଯାଉଛୁ, କ'ଣ ସେଠି କରିବୁ ଏନ୍ଜୟ, କ'ଣ ଖାଇବୁ, କ'ଣ କରିବୁ, ସବୁ ଦେଖେଇବି। ତ ଆଗକୁ ମୁଁ ତମକୁ ଦେଖେଇବି, ଓକେ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। କିଛି କାମ ଅଛି, ତ କାମ ଫାମ ସରେଇକି ଆମେ ଘରକୁ ପଳେଇବୁ। ତ ଆଉ କ'ଣ କହିବି, ଆମେ କ'ଣ କ'ଣ କଲୁ ସବୁ କଲୁ। ତ ଏବେ ଆମେ ବର୍ତ୍ତମାନ ଯିବୁ, କିଛି କାମ ଅଛି, ଆମ କାମ ଧାମ ସରେଇକି ତମ ସହିତ ମିଶୁଛୁ, ଓକେ। ଗାଇସ୍, ମ୍ୟୁନିସିପାଲିଟି ଅଫିସରେ କିଛି କାମ ଥିଲା, କାମ ସରେଇକି ଆମେ ବର୍ତ୍ତମାନ ଯିବୁ। ଏବେ କାମ ଗୁଡ଼ାକ ସରିଲା, ମୋର କିଛି ପର୍ସନାଲ କାମ ଗୁଡ଼ାକ ଥିଲା, ତ କାମ ସରିଲା ସବୁ। ତ ଆମେ ଏବେ ଯିବୁ ଘରକୁ। ଚାଲନ୍ତୁ, କିଛି ମାର୍କେଟିଂ କରିକି, ମାର୍କେଟିଂ ଖାନା ପିନା କରିକି ସବୁ ଆମେ ଯିବୁ, ଓକେ। ଜାମ୍ ଫାମ୍ ଲାଗିଯାଇଛି, ତ ଏଇଠି ବହୁତ ବଡ଼ ଜାମ୍ରେ ଆମେ ଫସି ଯାଇଛୁ। ଦେଖିବା ଜାମ୍ କେତେବେଳେ ଯାଉଛି। ଆଉ ବହୁତ ବଡ଼ ଜାମ୍ ଗାଇସ୍, ଠିକ୍ ଅଛି, ଏ ଜାମ୍ରେ ଆମେ ଫସି ଯାଇଛୁ। ଗାଇସ୍, ରଖିଛୁ କିଛି ଜୁସ୍ ଫୁସ୍ ପିଇବା ପାଇଁ, ତ ଦେଖିପାରୁଥିବେ ଜୁସ୍, ଲସି। ବୁଲାବୁଲି ସରିଲା ସବୁ, ତ ଏବେ ଆମେ ଯିବା ଘରକୁ। ତ ଡାଇରେକ୍ଟ ଆମେ ତମ ଘରକୁ ଯାଇକି ମିଶୁଛୁ, ଓକେ। ତ ଏଠି ଗୁପଚୁପ୍ ଖିଆ ଚାଲିଛି। ଦେଖନ୍ତୁ, ଛୋଟ ପିଲା ଗୋଟେ ଗୁପଚୁପ୍ ବନାଉଛି। ତ ଦେଖିପାରୁଥିବେ, ଗୁପଚୁପଟା ଭଲ ଅଛି। ପିଲା ପ୍ରିପାରେସନ୍ ବି ଭଲ କରୁଛି ଗୁପଚୁପଟା। ରଖିଥିଲୁ ଆମେ କିଛି ଗାଡ଼ି ୱାଟର ସର୍ଭିସିଂ କରିବା ପାଇଁ ରଖିଛୁ। ତ ଗାଡ଼ିର କିଛି ପୁରା ଗନ୍ଧିଆ ହେଇଯାଇଛି, ଦେଖନ୍ତୁ, ପୁରା ଗାଡ଼ିଟା ପୁରା ଗନ୍ଧିଆ ହେଇଯାଇଛି। ଆଜି ପୁରା ଗାଡ଼ିଟା ଚକାଚକ କରିବୁ, ତାପରେ ଯିବୁ। ତ ଆଗ ସିନ୍ ଦେଖନ୍ତୁ।
ଅଛନ୍ତି, ତାଙ୍କୁ ପଚାରିବା। ଭାଇନା, ତମ ନାଁ କ'ଣ? ରବି। ତ ରବି ଭାଇନାଙ୍କ ପାଖକୁ ଆମେ ଆସିଛୁ ଆଜି ସର୍ଭିସିଂ କରିବା ପାଇଁ ବୋଲିକି। ଅଟୋ ସର୍ଭିସିଂ ଦେଖନ୍ତୁ, ବଢ଼ିଆ କରୁଛନ୍ତି। ଯେଉଁମାନେ ବି ଏଇଠିକୁ ଆସୁଛନ୍ତି ମାନେ ରବି ଭାଇନାଙ୍କ ପାଖକୁ ଆସିବେ, ହେଲା। ଆଉ ରବି ଭାଇନା, ମ୍ୟାରେଜ୍ ହେଇଯାଇଛ? ମ୍ୟାରେଜ୍ କେତେଟା ପିଲା ଜିଲ୍ଲା? କିଛି ହେଇନି କି? ତ ଆଗକୁ ପ୍ଲାନିଂ କିଛି ନାହିଁ? ଦେଖନ୍ତୁ, ମସ୍ତ ସଫା କରୁଛନ୍ତି। ତ ଏମିତି କିଛି ଆଉ। ତ ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଘରେ ପହଞ୍ଚିଲୁ। ଆମେ ଜଷ୍ଟ ପହଞ୍ଚି ଘରେ ଫ୍ରେଶ୍ ହେଇଗଲୁ। ଭୋକ ବି ଲାଗୁଛି ଗାଇସ୍, କିଛି ଖାଇନୁ। ସକାଳେ ଯାହା ଲସି ଟିକେ ପିଇଥିଲୁ ଆଉ କିଛି ଟିଫିନ୍ ଫିଫିନ୍ କରିଥିଲୁ, ତାପରେ ଆଉ କିଛି ଖାଇନୁ। ତ ନେକ୍ସଟ ଭିଡ଼ିଓରେ ଦେଖାବା ଗାଇସ୍। ବହୁତ ଥକିଗଲୁଣି, ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ତ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିକି ଫିର୍ ସେ ରେଷ୍ଟ ନେବି। ତାପରେ ଇଭିନିଂରେ କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବୁ ଗାଇସ୍। ତ ଭିଡ଼ିଓଟାକୁ ଏଇଠି ରଖୁଛୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା ଗାଇସ୍। ଧନ୍ୟବାଦ।